ମୁଁ ତୋ କଥା ବୁଝୁଛି ଡୋଡୋ, ବଟ୍
କିଛି ଲାଭ ନାହିଁ ଦିଦି। ଏତେ ସବୁ ପ୍ଲାନ୍ କଲା ପରେ ବି ସବୁ କିଛି ପ୍ଲାନ୍ ଆମ ଉପରେ ଭାରି ପଡ଼ିଗଲା। ଆଉ ରହିଲା ଏଡି, ସମସ୍ତଙ୍କ ଆଗରେ ଗୋଟେ କଥା ଆଉ ତାଙ୍କ ମନ ଭିତରେ ଆଉ ଗୋଟେ କଥା। ଆଉ ସେ ମୁକ୍ତିକୁ ଦେଖିଲା ପରେ ତାଙ୍କ ମନରେ ଥିବା ରାଗ ରୁଷା ଆପେ ଆପେ କୁଆଡ଼େ ଗାୟବ ହେଇଯାଉଛି। ଆଉ ସିଏ ନା ମୁକ୍ତିକୁ ଜମାରୁ ବି କଷ୍ଟରେ ଦେଖିପାରୁନାହାନ୍ତି, ସାହାଯ୍ୟ କରିବା ପାଇଁ ଦୌଡ଼ି ଯାଉଛନ୍ତି। କହ ଦିଦି, ଏଇଟା କେମିତି ସମ୍ଭବ? କହ ମତେ। ମତେ ଲାଗୁଛି ସେ ମୁକ୍ତି ଆଗରେ ମୁଁ ହାରିଯିବି ଆଉ ସେ ମତେ।
ନାଇଁ ଡୋଡୋ, ତୁ ସେମିତି କାହିଁକି ଭାବୁଛୁ? ଶୁଣ, ଯେ ପର୍ଯ୍ୟନ୍ତ ତୋ ଦିଦି ତୋ ସାଙ୍ଗରେ ଅଛି, ତୋର କିଛି ବି ପ୍ରୋବ୍ଲେମ୍ ହବନି। ଆଉ ହଁ, ଗୋଟେ କଥା ମନେ ରଖ, ତୋ ରାସ୍ତାରେ ଯିଏ ବି ଆସିବ ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ନୁହେଁ।
ତାମାନେ ମୋ ସନ୍ଦେହ ଠିକ୍ ଥିଲା। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ନତାଶା ଘର ଲୋକଙ୍କୁ ଏସବୁ ଲୁଚେଇଛି କ'ଣ ପାଇଁ? କୋଉଥିପାଇଁ ଏ ରାଗିଣୀ ଆସିକି ଆମ ଘରେ ଚାକରାଣୀ ହେଇକି ରହୁଛି? କିଛି ତ ଗୋଟେ ରିଜନ୍ ଥିବ। ସେ କାରଣଟା କ'ଣ ହେଇପାରେ?
ଦେଖ ଡୋଡୋ, ଆମେ ସମସ୍ତେ ମିଶି ଡିସାଇଡ୍ କରିଥିଲୁ ଆଦିତ୍ୟ ସହିତ ତୋର ବାହାଘର, ଆଉ ଏଇ ବାହାଘର ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଟା ତୁ ବହୁତ ଭଲ ଭାବରେ ଜାଣିଛୁ। ଆମ କମ୍ପାନୀ ପାଇଁ ଦାସ ଇଣ୍ଡଷ୍ଟ୍ରିର ସାଥ, ଆଉ ହଁ, ସ୍ପେଶିଆଲି ସେ ଆଦିତ୍ୟ ଦାସର ସାଥ ଆମକୁ ନିହାତି ଦରକାର। ଖାସ କରି ତୋ ଖୁସି ପାଇଁ, ତୋ ପାଇଁ ମୁଁ ସବୁ କିଛି ଛାଡ଼ି ଏଠି ଆସି ପରିଚୟ ବଦଳି ଗୋଟେ ଚାକରାଣୀ ଭଳିଆ ରହିଛି, କେବଳ ଏଇ ବାହାଘର ହେବା ପାଇଁ। ମୋ ସୁନା ଭଉଣୀଟା ପରା, ତତେ ମୁଁ ରିକ୍ୱେଷ୍ଟ କରୁଛି, ରାଗରେ ଏମିତି କିଛି ବି କରନା ଯୋଉଥିପାଇଁ ଆମର ଏତେ ଦିନର ପରିଶ୍ରମ ସବୁ ବୃଥା ହେଇଯିବ। ଚାଲ, ସେପଟେ ମେହେନ୍ଦି ପାଇଁ ଆମକୁ ସମସ୍ତେ ଅପେକ୍ଷା କରିଥିବେ। ଯଦି ଆମ ଦୁଇ ଜଣଙ୍କୁ ଏମିତି କିଏ ଦେଖିନିଏ ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ।
ଦିଦି, ଆଗରୁ ଏଡି ଆମ ଦୁଇ ଜଣଙ୍କ ଫ୍ୟୁଚର ଆଉ ଏ କମ୍ପାନୀ ପାଇଁ ବହୁତ ଜରୁରୀ ଥିଲେ। ହେଲେ ଏବେ ଏଡି ହେଉଛନ୍ତି ମୋର ଲାଇଫ୍।
ମୁଁ ସତ କହୁଛି ଦିଦି।
ଯଦି ଏଡି ଏବେ ମୋର ହେବେନି, ତାହେଲେ ମୁଁ ତାଙ୍କୁ କାହାର ବି ହେବାକୁ ଦେବିନି।
ମୁଁ କହିଲି ନା ତତେ, ଆଦିତ୍ୟ ଦାସ କେବଳ ଆଉ କେବଳ ତୋର, ଆଉ କାହାର ବି ନୁହେଁ। ଚାଲ, ମେହେନ୍ଦି ପାଇଁ ସମସ୍ତେ ଅପେକ୍ଷା କରିଥିବେ, ଯିବା।
ବଡ଼ ପ୍ଲାନ୍ ଓ ଏତେ ବଡ଼ ମିଛ କହିକି ନତାଶା ଏଠି ରହୁଛି। ଆରେ, ମୁଁ ତ ଭାବିଥିଲି କେବଳ ଶାଶୁ ମା ହିଁ ଆଦିଙ୍କ ପ୍ରୋବ୍ଲେମ୍, ହେଲେ ଏମାନେ ବି। ନା, ଏ ରାଗିଣୀ କିଛି କରିବା ଆଗରୁ ମୋତେ ତାକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିବାକୁ ପଡ଼ିବ। ଆଉ ଆଦି ନତାଶାର ହେବା ତ ଦୂରର କଥା, ମୁଁ ଆଦିଙ୍କ ନାଁର ମେହେନ୍ଦି ବି ତା ହାତରେ ପଡ଼ିବାକୁ ଦେବିନି।
ରିଧି, ମୁକ୍ତି ମିଳିଲେ କି?
ନାଇଁ ସାର୍, ମୁଁ ତ ତାକୁ ସବୁଆଡ଼େ ଖୋଜି ସାରିଲିଣି, ହେଲେ ତାକୁ କୋଉଠି ବି ପାଉନି।
ତାହେଲେ ସେ ଗଲେ କୁଆଡ଼େ?
ଏଇ ତ ମୁକ୍ତି ଆସିଗଲାଣି। ମୁକ୍ତି, ତୁ କୁଆଡ଼େ ଚାଲି ଯାଇଥିଲୁ? ଆମେ ତୋତେ କେତେ ଆଡ଼େ ଖୋଜି ସାରିଲୁଣି।
ମୁକ୍ତି, ତମେ ଠିକ୍ ଅଛ ତ? ନା ଭାଇ କିଛି କହିଛି ତମକୁ?
ଦେଖ ମୁକ୍ତି, ଯଦି ଆଦି ତମକୁ କିଛି କହିଛି ତାହେଲେ ତମେ ମନ ଦୁଃଖ କରନି, ସେ କଥା ଭାବନି। ଏବେ ତମର ପ୍ରଥମ କାମ ହେଲା ମେହେନ୍ଦି କେମିତି ଅଟକେଇବ। ଆଉ ତମେ ତ ଧନକୁ ଜାଣିଛ, ସେ କେତେ ଜିଦିଆ, ମେହେନ୍ଦି ବନ୍ଦ କରିବାକୁ ଦେବେନି।
ବ୍ୟସ୍ତ ହୁଅନ୍ତୁନି ମିଷ୍ଟର ରୋମ, ମୁଁ ଡିସାଇଡ୍ କରିସାରିଛି ମୁଁ କ'ଣ କରିବି। ଶାଶୁମା ଯଦି ଜିଦିଆ ହୁଅନ୍ତି ତାହେଲେ ମୁଁ ତାଙ୍କଠାରୁ 3 ଡବଲ ଜିଦିଆ। ମୋତେ ବାସ୍ ତମମାନଙ୍କର ହେଲ୍ପ ଦରକାର।
I, ଗୋଟେ କଥା, ତମକୁ ଆଉ ଆଦିକୁ ମିଶେଇବା ପାଇଁ ମୁଁ ସାତ ସମୁଦ୍ର ଡେଇଁକି ଆଇଛି। ତମେ ଖାଲି କୁହ ମୋତେ କ'ଣ କରିବାକୁ ହବ। I am always ready.
ମୁଁ ଗୋଟେ ଏମିତି ରାସ୍ତା ପାଇଯାଇଛି ଯେଉଁ ରାସ୍ତା ଦେଇ ଗଲେ ମୋର ଆଉ ଆଦିଙ୍କର ସମ୍ପର୍କ ଯୋଡ଼ି ହେବା ସହିତ ନତାଶା ସବୁଦିନ ପାଇଁ ଦୂରେଇ ଯିବ।
ତା ମାନେ ବଲେ ବଲେ।
ହେଲେ ମୁକ୍ତି, ନତାଶା ତ ତାଙ୍କ ଜାଗା ସେଠି ନେଇସାରିଛନ୍ତି। ଭାଇ ପାଖରେ ବସି ସେ ଏବେ ମେହେନ୍ଦି ଲଗାଉଛି, ଆଉ ଯଦି ତା ହାତରେ ମେହେନ୍ଦି ଲାଗିଗଲା ତାହେଲେ ତା ଅର୍ଥ ତମେ ବୁଝିପାରୁଛ ତ?
ମୁଁ ସବୁ ବୁଝୁଛି ବିକ୍ରାନ୍ତ, ତମେ ବାସ୍ ବିଶ୍ୱାସ ରଖ, ସେ ମେହେନ୍ଦି ନତାଶା ହାତରେ ନୁହଁ ବରଂ ମୋ ହାତରେ ରଙ୍ଗ ଆଣିବ। ତମେ ବାସ୍ ଅପେକ୍ଷା କର। ଚାଲ, ଏବେ ଆମେ ସମସ୍ତେ ମିଶିକି ମେହେନ୍ଦି ଫଙ୍କସନକୁ ଆଉ ଟିକେ ଜବରଦସ୍ତ କରିବା।
ଚାଲ ଚାଲ ଚାଲ।
ଚାଲ।
ଚାହିଁଛ କ'ଣ? ମେହେନ୍ଦି ଆରମ୍ଭ କର। ଆଉ ହଁ ଶୁଣ, ଆଦି ହାତରେ ନତାଶା ନା ଆଉ ନତାଶା ହାତରେ ଆଦି ନା ଲେଖା ହେବା ଦରକାର। ଆଉ ସେ ପୁଣି ବଡ଼ ବଡ଼ ଅକ୍ଷରରେ, ଯେମିତି ଯିଏ ଦେଖିବ ସେ ବୁଝିପାରିବ କିଏ କାହାର।
ଧନ ରହିଛ ଟିକେ ହାଲକେ କି 2 ସେକେଣ୍ଡ। ଧନ, ମାନେ ମୁଁ କହିବାକୁ ଚାହୁଁଛି କି ତମେ ବି ତମ ହାତରେ ମୋ ନାଁଟା ଲେଖିଦିଅ ନା।
ତାପରେ ଆମ ପ୍ରେମର ଗଭୀରତା କେତେ କ'ଣ ଅଛି ସବୁ ଜଣାପଡ଼ିଯିବ। ମାନେ ମୋ କହିବା କଥା ହେଲା, ତମ ମେହେନ୍ଦୀଟା ଯଦି ପାଚିଲା, ମାନେ ପୁରା ଲାଲ ପୁରା ଗାଢ଼ ହେଇକି ପାଚିଯିବ, ତାହେଲେ ତମେ ଜାଣିବ ଯେ ମୁଁ ତମକୁ ବହୁତ ଭଲ ପାଏ ଆଉ ତମେ ବି ମୋତେ ଭଲ ପାଇ ବସିବ।
Just shut up, Romi. ଇଏ କି ଅଭଦ୍ରାମି? ହଁ, ଆଉ ଖବରଦାର ଯଦି ମତେ ଛୁଇଁବାକୁ ଚେଷ୍ଟା ବି କରିଥିବ।
ଏତେ ଅପମାନ ମୁଁ ସହିପାରିବିନି ପିଇସା, ମରିଯିବି ମୁଁ। ଏତେ ଅପମାନ ମୁଁ ସହିପାରିବିନି, ଟୋଟାଲି ସହିପାରିବିନି। ଆରେ ସହିପାରିବିନି, ମନା କଲି, ସହିପାରିବିନି। ଗୋଟେ ସ୍ତ୍ରୀ ମନା କରୁଛି ତା ସ୍ୱାମୀର ନାଁର ମେହେନ୍ଦି ତା ହାତରେ ଲଗେଇବାକୁ, ସେ ମନା କରୁଛି ମତେ ଟଚ୍ କରିବାକୁ, ମୁଁ ଫାଇନାଲ ମରିଯିବି, ଫାଇନାଲ। ମତେ ରସେଇ ଦିଅ, ରସେଇ ଦିଅ। ନାଇଁ ନାଇଁ, ଫାଇନାଲ ମରିଯିବି। ନାଇଁ, ମୁଁ କକଟିରେ ବସି ଖାଇଦେଇ ମରିଯିବି ମୁଁ ଜାଣିନି।
ମୁଁ ଗୁଡ଼ ଦେବି, ମୁଁ ଗୁଡ଼ ଦେବି।
ଆରେ ଶୁଣ, କି ଦୁନିଆ ଇଏ, ଯୋଉ ଦୁନିଆରେ ଗୋଟେ ସ୍ୱାମୀ ଅବହେଳିତ, ନିଷ୍ପେଷିତ, କଷ୍ଟରେ ପୀଡ଼ିତ, ମୁଁ ସେଠି ରହିପାରିବିନି, ଫାଇନାଲ ମରିଯିବି ସତରେ। ମୁଁ କାନ୍ଦିବି, ମରିଯିବି। ଯଦି ଧନ ତାଙ୍କ ହାତରେ ମୋ ନାଁ ନ ଲେଖିଲେ, ମୁଁ ସତ କହୁଛି, ଫାଇନାଲ ମରିଯିବି।
ଧନ ଲେଖିଦେ, ଧନ ଲେଖିଦେ।
ମୁଁ ମରିଯିବି, ମୁଁ ମରିଯିବି, ମୁଁ ସତରେ ଫାଇନାଲ। ନାଇଁ ନାଇଁ ନାଇଁ, ରୁହ ରୁହ, ନାଇଁ, ମୋ ଛାଡ଼ ଛାଡ଼, ନାଇଁ, ମୁଁ ବହୁତ ଷ୍ଟ୍ରିକ୍ଟ, ଛାଡ଼।
କେତେ ପ୍ରକାର ରୂପ କି!
କଣ ହେଲା?
ମତେ ଆଶୀର୍ବାଦ କର ମିଶ୍ରାଣୀ, ମୁଁ ଫାଇନାଲ ମରିଯିବି। ମୁଁ କେମିତି କଣ ଭଲରେ ମରିବି, ଖାଲି ଆଶୀର୍ବାଦ କର। ଯାଇ ସତ କହୁଛି, ଆଉ
ନାଇଁ ଜପ, ତୁ ସେମିତି କୁହନି।
ମତେ ଛାଡ଼, ମତେ ଛାଡ଼।
ରହିଯାଅ। କିଛି ଲୋକ ଏଠୁ ବେଶୀ ହଉଛନ୍ତି।
ସରି।
ଧନ, ଇଏ କେମିତିକା କଥା? ଏତେ ଦିନ ପରେ ଜ୍ୱାଇଁ ଆମ ଘରକୁ ଆସିଛନ୍ତି, ସେ ପୁଣି ତୋ ପାଇଁ, ହେଲେ ତୁ ତାଙ୍କୁ ଦେଖିଲେ ହୁରୁଡୁଛୁ। ଦେଖ ମା ଧନ, ସଂସାର ଜଣଙ୍କ ଦ୍ୱାରା ହେଇନଥାଏ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମିଶିଲେ ଗୋଟେ ଭଲ ସଂସାର ହେଇଥାଏ। ତୁ ବୁଝୁଲୋ ମା।
ହେଲେ ମୁଁ ନା ତ କାହା ସହ ସଂସାର କରିବାକୁ ଚାହେଁ, ନା କାହାକୁ ସ୍ୱାମୀ ମାନୁଛି।
ଧନ, ଏମିତି କାହିଁ କରୁଛୁ? ତାଙ୍କ ଶିରା ଛିଣ୍ଡିଯିବ।
ଭଗବାନ,
ଉଠୁ, ମୁଁ ହାତ
ଫାଇନାଲ ମରିବି।
Shut up, Romi. ବନ୍ଦ କର ଏ ନାଟକ।
ମୁଁ ବିଦେଶ ଯାଇକିରି ଆସିଲା ବେଳକୁ କେନ୍ତା ପାଶୋରି ଥିଲୁ ରେ ଧନ। ଛି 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 ଧନ, ମୋ ପ୍ରେମ ତମକୁ ନାଟକ ଲାଗୁଛି। ମୁଁ ସତରେ ତମକୁ ବହୁତ ଭଲ ପାଏ ଧନ, ସତରେ ବହୁତ ଭଲ ପାଏ।
ଗୋଟାଏ ମିନିଟ୍। ଯୋଉ ପରିବାରକୁ ତୁ ମିସ୍ କରୁଥିଲୁ, ସେ ପରିବାର ତ ତତେ ବି ମିଳୁଛି ନା? ଏ ମା ଧନ, ସାରା ଜୀବନ ଯଦି ଏକୁଟିଆ ରହି ହୁଏନି ଲୋ, ସେଥିପାଇଁ ପରିବାର ଦରକାର। ତୋ ସ୍ୱାମୀ ତ ତତେ ମିଳୁଛି ନା, କାହିଁ ତ ହଉଛୁ, କାହିଁ ଅବୁଝା ହଉଛୁ କହିଲୁ ମା?
ନା ନା, ଜେଜେମା ଠିକ କଥା କହୁଛନ୍ତି। ତମ ମନ ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ସେଟାକୁ ସର୍ଟ ଆଉଟ୍ କର ପ୍ଲିଜ୍। ନିଜ କଥା ଭାବ, ମୋ କଥା ନୁହଁ। ନା ନା, ତମେ ଖୁସିରେ ରହିଲେ, ପିଇସାଙ୍କ ସାଥିରେ ରହିଲେ ମୁଁ ଖୁସି ହେବି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଏବେ ଖୁସି?
ମୁଁ ତମ ନାଁ ନିଜ ହାତରେ ମେହେନ୍ଦିରେ ଲେଖିଦେଲି। ଓକେ?
ଯାଇ ପୁଅ, ଏଥର ଖୁସି ତ? ମେହେନ୍ଦି ଲେଖା ହେଇଗଲା ପାପୁଲିରେ ଆଉ। ହଁ,
ଓକେ ନୁହେଁ ଧନ, ପୁରା ସର୍ଫ ଏକ୍ସେଲ ଭୀମ ଲିକ୍ୱିଡ ପୁରା ସୁପର ସୁପର ଓକେ। ଏବେ ତ ଖାଲି ତମ ହାତରେ ମୋ ନାଁ ଲେଖା ହେଲା, ଆଗକୁ ଖାଲି ଦେଖ ତମ ମନ ଭିତରେ କେମିତି ମୁଁ ମୋ ନାଁ ଲେଖି ଦଉଛି।
ହନୁମାନ ହେଇଯିବ ତ ଆଉ। ହଁ।
ଏବେ ମତେ ଦେଖିବା ଛାଡ଼ିକି ସେମାନଙ୍କ ହାତରେ ମେହେନ୍ଦି କର।
ଏ ସୁନ୍ଦରୀ କୋଉଠି ରହିଲା? ସେ ଏ ଯାଏ ଆସିଲାନି କାହିଁକି? ଲାଗୁଛି ସତରେ ବୋଧେ ମୋ ଆଦି ବାବା ସହିତ ବୋଧେ ସେ ଉପର ମୁହଁରେ ମେହେନ୍ଦି ବିଧିଟା ହେଇଯିବ ଆଉ।
ଓ ପିଇସୀମା, ତମେ କାହିଁକି ଟେନସନ୍ ହେଉଛ କହିଲ? ଆମ ମୁକ୍ତି ହେଉଛି ସୁପର ଡୁପର ହିରୋଇନ୍, ଠିକ୍ ଟାଇମ୍ରେ ଏଣ୍ଟ୍ରି ମାରିକି ବାଜି କେମିତି ପଲଟେଇ ଦେବ। ହଁ।
ଆଦି ନାଁ କେବଳ ମୁକ୍ତି ହାତରେ ହିଁ ଲେଖା ହେବ। ସେ କଥା କ'ଣ କି, ମୋ ସ୍ୱାମୀଙ୍କ ନାଁ ଆଉ କାହା ହାତରେ ଲେଖା ହେଲେ ମୁଁ ଜମାରୁ ବି ସହିପାରିବି। ମୁଁ ଠିକ୍ କହିଲି ନା ସ୍ୱାମୀ?
ଏଇ, କ'ଣ ସବୁ ଫାଲତୁ କଥା କହିଯାଉଛୁ? ହଁ, ଆଉ ଇଏ କି ଅଭଦ୍ରାମି? ଏତେ ଲୋକଙ୍କ ସାମ୍ନାରେ ତୁ ଆଦି କୋଳରେ ବସୁଛୁ, ଛି!
ହଁ, ଏଥିରେ ଅସୁବିଧା କ'ଣ ଅଛି? ମୁଁ ତ ମୋ ସ୍ୱାମୀଙ୍କ କୋଳରେ ବସିଛି ନା। ଆଉ ଏମିତିରେ ବି ନତାଶା ତ ମୋ ଜାଗା ନେଇଯାଇଛି, ତାହେଲେ ମୁଁ କ'ଣ କରିଥାନ୍ତି?
ଲାଗୁଛି ଲାଜ ସରମ ସବୁତକ ପଛରେ ଛାଡ଼ି ଦେଇକି ଆସିଛୁ।
ଏକଦମ ଠିକ୍ କହିଛୁ ଶାଲିନୀ, ଏମିତି କରିବାକୁ ତ ମୋତେ ତୁ ହିଁ ବାଧ୍ୟ କରିଛୁ। ଆଚ୍ଛା ଶାଲିନୀ, ତୁ କ'ଣ ଭୁଲି ଯାଇଛୁ କି ମୁଁ ଏଠିକି କେମିତି ଆସିଲି? ମତେ ନା ଏମିତି ଭାଷଣ ନ ମାରିକି ନିଜ କଥା ଭାବ। ଆଉ ତମେ ନା କାହା କଥା ଶୁଣନି, ଏଠି ବାଜେ ଲୋକମାନେ ବହୁତ କିଛି ଗପିବେ। ତମେ ଚୁପଚାପ ମୋ ହାତରେ ମେହେନ୍ଦି କର।
Just shut up, Mukti. ସବୁ କିଛି ଶାନ୍ତିରେ କରିବା ପାଇଁ ଦବ ନା ସବୁଦିନ ଏମିତି ଡ୍ରାମା ଚଲେଇଥିବ ତମେ?
ଶାନ୍ତିରେ କେମିତି ମୁଁ ମୋର ଗୋଟେ ସଉତୁଣୀକୁ ନେଇ ଆସିବି କୁହ ତ ସ୍ୱାମୀ? ଆଉ ଏମିତି ବି ଯଦି ଭଲରେ ଭଲରେ ତମେ ମୋ କଥା ମାନିଥାନ୍ତ, ତାହେଲେ ମତେ ଏସବୁ କରିବାକୁ ପଡ଼ିନଥାନ୍ତା ନା।
Just stay away.
କ'ଣ ଭାବିଲ, ଜୋର କରିକି ଏସବୁ କରିଦେଲେ ତମେ ସବୁ କିଛି ହାସଲ କରିଦେବ? ଶୁଣ, ତମ ପରିକା ମତଲବୀ ଝିଅମାନେ କେବଳ ସମ୍ପର୍କ ଯୋଡ଼ିବା ଶିଖିଛନ୍ତି, ତାକୁ ନିଭେଇବା ଜାଣିନାହାନ୍ତି। କିନ୍ତୁ ନତାଶା ସମ୍ପର୍କ ଯୋଡ଼ିବା ଜାଣିଛନ୍ତି, ନିଭେଇବା ଶିଖିଛନ୍ତି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ତାକୁ ସମ୍ମାନ ଦେଇ ଶିଖିଛନ୍ତି। ଆଉ ଶୁଣ, ମୋ ମ୍ୟାରେଜକୁ ଖରାପ କରିବା ପାଇଁ ଚେଷ୍ଟା ନ କରି ଏଠୁ ଚାଲିଯାଅ, ଯାଅ।
ଏଇ, ତତେ ଶୁଭିଲାନି ଆଦି କ'ଣ କହିଲା? ନା ଅଲଗା ଭାଷାରେ ବୁଝେଇବାକୁ ପଡ଼ିବ? ଏବେ ଆଉ ଏଠି କିଛି ଡ୍ରାମା ନ କରି ଚାଲିଯା ଏଠୁ। କେମିତିକା ପିଲା କେଜାଣି ତୁ, ଏତେ ଅପମାନ ପାଇଲା ପରେ ବି ଏଠି ଛିଡ଼ା ହେଇଛୁ। ଛାଡ଼, ତତେ ନା ଏଠୁ ମୁଁ ନିଜେ ବାହାର କରିଦଉଛି।
ଠିକ୍ ଅଛି, ମୁଁ ଚାଲିଛି। ହେଲେ ତା ଆଗରୁ ମୋତେ କାହିଁ ଲାଗୁନି ଯେ ଆପଣ ଆଦିଙ୍କର ଭଲ ଚାହାନ୍ତି ବୋଲି।
ହ୍ୱାଟ୍?
ନାଇଁ, ମାନେ ମୁଁ କହୁଥିଲି କି ଆପଣ ନା ଚାହୁଁନାହାନ୍ତି ଯେ ଏଠି ସବୁ କିଛି ଶୁଭ ହଉ ବୋଲି।